ବଡ଼ପଣ ଦେଖାଇଲେ ପୂର୍ବତନ ଆର୍ମି ଅଫିସର। ଆର୍ମି ଅପରେସନ ଭଳି ବୁଦ୍ଧି ଖଟାଇଲେ, ହଜିଯାଇଥିବା ଲୋକର ପର୍ସ ଫେରାଇଲେ। ଦୁନିଆରେ ଏବେ ବି ବଞ୍ଚିଛି ମଣିଷ ପଣିଆ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଜଣେ ପୂର୍ବତନ ଆର୍ମି ଅଫିସର। ରାଉରକେଲାରୁ ପାଇଥିଲେ ଟଙ୍କା ଭର୍ତ୍ତି ମନି ପର୍ସ। ଆର୍ମି ବୁଦ୍ଧି ଖଟାଇ ଶେଷରେ ଉପଯୁକ୍ତ ଲୋକଙ୍କୁ ଫେରାଇଲେ ମନି ପର୍ସ ସହ ହଜାର ହଜାର ଟଙ୍କା। ସୂଚନା ଅନୁସାରେ ଗତ 6 ତାରିଖରେ ଯାଜପୁର ରୋଡ ଅଞ୍ଚଳର ଦୀପକ ମହାରଣା ନିଜ ଗାଡ଼ିରେ ବ୍ୟକ୍ତିଗତ କାମରେ ରାଉରକେଲା ଯାଇଥିଲେ। ଆଉ ରାଉରକେଲାରେ ପହଞ୍ଚି ଏକ ମାର୍କେଟରେ ନିଜ ଗାଡ଼ି ରାସ୍ତା କଡ଼ରେ ରଖି ବାହାରକୁ ଆସିଥିଲେ। ଏହି ସମୟରେ ଏକ ମନି ପର୍ସ ରାସ୍ତା କଡ଼ରେ ପଡ଼ିଥିବା ଦେଖି ଉଠାଇଥିଲେ। ଏଥିସହିତ ମନି ପର୍ସ କାହାର ବୋଲି ଆଖପାଖ ଲୋକଙ୍କ ସହ ବିଭିନ୍ନ ଦୋକାନରେ ପଚାରିଥିଲେ। ମାତ୍ର ମନି ପର୍ସ ହଜିଥିବା ବ୍ୟକ୍ତିଙ୍କୁ ନ ପାଇବାରୁ ନେଇ ଯାଜପୁର ରୋଡ ଫେରି ଆସିଥିଲେ।
ମୁଁ ମୋର ବ୍ୟକ୍ତିଗତ କାମରେ ରାଉରକେଲା ଯାଇଥିଲି, ଆଉ ସେଠି ମୁଁ ଗାଡ଼ିରୁ ଓହ୍ଲେଇଲା ବେଳେ ମୋ ଗୋଡ଼ ବାଜିଲା, ଗୋଟେ ପର୍ସ ମୁଁ ପାଇଲି। ମୋତେ ଲାଗିଲା ମୋ ପର୍ସ, ଆଉ ପରେ ସେଇଟା ମୁଁ ଜାଣିବାକୁ ପାଇଲି ସେଇଟା ମୋର ନୁହେଁ, ସେଇଟା ଆଉ ଜଣଙ୍କର। ତେଣୁ ମୁଁ ଯେତେବେଳେ ଯାଜପୁର ରୋଡ଼ ଆସିକି ପହଞ୍ଚିଲି ଆଉ ସେ ପର୍ସରେ ମୁଁ ଖୋଜାଖୋଜି କରିକି ଫାଇନାଲି ତା ଦେହରେ ଗୋଟେ ଛୋଟ ଚିଟ୍ ଥିଲା। ସେ ଚିଟ୍ରେ ଭାଇଙ୍କର ମେଲ୍ ଆଇଡ଼ିଟା ଥିଲା। ମୁଁ ତାଙ୍କୁ ମେଲ୍ କଲି, ଆଉ ମେଲ୍ର କିଛି ରିପ୍ଲାଏ ନ ମିଳିଲାଠୁ ସେଠୁ ତାପରେ ଆହୁରି ଖୋଜିଲାଠୁ ସେ ପର୍ସରେ ଗୋଟେ ଛୋଟିଆ କାଗଜ ଥିଲା, ଯେଉଁଥିରେ ଗୋଟେ ଫୋନ୍ ନମ୍ବର ଲେଖା ହେଇଥିଲା, ଆଉ ସେ ଫୋନ୍ ନମ୍ବରଟା କଟା ହେଇଥିଲା। ସେଇଟା ଲାଇଟ୍ରେ ଇଏ କରିକି ଦେଖିଲା ପରେ ନମ୍ବରଟା ଯାହାହେଲେ ବି ଦୁଇ ତିନିଟା ନମ୍ବର ମୁଁ ଟ୍ରାଏ କଲି, ତା ଦେହରୁ ଫାଇନାଲି ଭାଇଙ୍କ ନମ୍ବରଟା ପାଇଲି। ଆଉ ତାଙ୍କ ସାଙ୍ଗରେ କଥା ହେଇକି ତାଙ୍କୁ ରିକ୍ୱେଷ୍ଟ କଲି, ଆଉ ସିଏ ତାଙ୍କ ରିପ୍ରେଜେଣ୍ଟେଟିଭ୍ ଏଠି ପଠେଇଲେ, ଆଉ ADM ସାର୍ଙ୍କ ସାମ୍ନାରେ ତାଙ୍କୁ ତାଙ୍କ ହାର୍ଡ଼ ଆଣ୍ଡ ମନି, ତାଙ୍କର କଷ୍ଟ କରିକି ପାଇଥିବା ଯେଉଁ ପଇସାଟା ଆମେ ଫେରେଇଦେଲୁ।
ଯାଜପୁର ଫେରିଆସି ମନିପର୍ସର ପ୍ରକୃତ ମାଲିକଙ୍କୁ କିଛି ସୁରାକରୁ ଖୋଜାଖୋଜି କରିଥିଲେ। ଶେଷରେ ମନିପର୍ସ ଭିତରେ ଏକ ଛୋଟ କାଗଜରେ ଏକ ଇମେଲ୍ ଆଇଡି ଥିଲା। ସେଥିରେ ମେଲ୍ ଦେଲେ, କିନ୍ତୁ କୌଣସି ଉତ୍ତର ଆସିଲା ନାହିଁ। ପର୍ସ ଭିତରେ ଏକ ଚିରାଫଟା କାଗଜରେ ଏକ ନମ୍ବର ଦେଖି ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ତେବେ ଏହି ମନିପର୍ସଟି ରାଉରକେଲା ଅଞ୍ଚଳର ଗଦାଧର ପତିଙ୍କର ଜାଣିବାକୁ ପାଇ ପ୍ରମାଣ ଦେଇ ନେଇଯିବାକୁ ଦୀପକ କହିଥିଲେ।
ଆରାଉଣ୍ଡ 30,500 ପାଖାପାଖି ପଇସା ଥିଲା, ନୋଟ୍ ଥିଲା, ଆଉ ଚାରିଟା ATM card ଥିଲା, କିଛି ଖୁଚୁରା କଏନ୍ସ ଥିଲା। ତେଣୁ ମାନେ ଯେଉଁ ଲୋକର ମାନେ ହାର୍ଡ଼ ଆଣ୍ଡ ମନି, ସେଇଟା ତାଙ୍କ ପାଖକୁ ଯିବା କଥା। ଆଉ ତେଣୁ ମାନେ ମୋତେ ବହୁତ ନିଜକୁ ବହୁତ ଖୁସି ଲାଗୁଛି ଯେ ସେ ଜିନିଷଟା ଫାଇନାଲି ତାଙ୍କ ପାଖକୁ ପହଞ୍ଚି ପାରିଲା ବୋଲି।
ତେବେ ଦୀପକଙ୍କ ଫୋନ୍ କଲ୍ ପାଇ ଗଦାଧରଙ୍କ ସମ୍ପର୍କୀୟ ବ୍ୟକ୍ତି ଦୀପକ ପ୍ରଧାନ ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କ ଉପସ୍ଥିତିରେ ଏହି ମନିପର୍ସକୁ ନେଇଛନ୍ତି। ତେବେ ଏହି ମନିପର୍ସରେ ଗଦାଧରଙ୍କର 30,500 ଟଙ୍କା ସହିତ ଚାରିଟି ATM card ଓ ଦରକାରୀ କାଗଜପତ୍ର ଥିଲା।
ଭାଇଙ୍କର ଜୁଲାଇ 6ରେ ରାଉରକେଲାରେ ମେଫେୟାର ଫ୍ରଣ୍ଟ ତାଙ୍କର ମୋ ପର୍ସ ଗଳି ପଡ଼ିଥିଲା। ତାପରେ ତାଙ୍କ ଆମର ଜଣେ ଭାଇ ଦୀପକ ମହାରଣା, ଯିଏକି ଏକ୍ସ ଆର୍ମି ଏବଂ ସେ ଏବେ ବିସିସିରେ ଆମର ଅଛନ୍ତି ଗୋଟେ ଏମ୍ପ୍ଲୟି ହିସାବରେ, ସେ ତାଙ୍କୁ ବହୁତ ଖୁସି ଲାଗେ। ସେ ବହୁତ ମାନେ ମନି 30,000 ଟଙ୍କା କ୍ୟାସ୍ ଥିଲା, ଯେଉଁ କ୍ୟାସ୍କୁ ସିଏ ଆଣିକି ଆମକୁ ଏବେ ଆଜି ADM ସାର୍ଙ୍କ ପାଖରେ ଆମକୁ ଦେଇଛନ୍ତି, ଯେଉଁଟା ମୁଁ ତାଙ୍କ ପାଖକୁ ଆଜି ପଠେଇବି। ମୋତେ ବହୁତ ଖୁସି ଲାଗୁଛି ଯେ ଲୋକ ଆଜିକାଲି ଦୁନିଆରେ ଏତେ ଏତେ ଆମାଉଣ୍ଟ ଦେଖିକି, ଏତେ କ୍ୟାସ୍ ଦେଖିକି, ଯିଏକି ଆଣିକି ଯାଜପୁର ରୋଡ଼ରେ ADM ସାର୍ଙ୍କ ସାମ୍ନାରେ ଆମକୁ ପଇସାଟା ଆମ ହ୍ୟାଣ୍ଡ ଓଭର କରିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ସବୁ ଲୋକ ଜାଣିବା ଦରକାର, ସମସ୍ତେ ସମସ୍ତଙ୍କୁ ହେଲ୍ପ କଲେ ଯଦି ଆମ ଦେଶ ରାଜ୍ୟ ସବୁ ଆଗକୁ ଯିବ। ମୁଁ ତାଙ୍କୁ ମାନେ ପଇସା ପାଇକି ଆଉ ଭାଇଙ୍କ ଯାହାତୁ ତାଙ୍କୁ ମାନେ ଭଗବାନଙ୍କ ମଙ୍ଗଳ କରୁଛି ଯେ ମଙ୍ଗଳ କୃପା କରୁଛି, ତାଙ୍କ ଜୀବନ ସବୁବେଳେ ସୁଖମୟ ହେଉ।
ସତରେ ଆଜିର ଯୁଗରେ ଏତେ ଟଙ୍କା ପାଇ ମଧ୍ୟ ଦୀପକଙ୍କ ମନରେ ଲୋଭ ନୁହେଁ, ବରଂ ମାନବିକତା ସୃଷ୍ଟି ହେଲା। ପୂର୍ବତନ ଆର୍ମି ଅଫିସର ହୋଇଥିବାରୁ ତାଙ୍କ ମନରେ ଦେଶ ମାଟି ପ୍ରତି ଯେତିକି ସଚ୍ଚୋଟତା ରହିଛି, ଠିକ୍ ସେହି ନିଷ୍ଠାପରତା, ସାହାଯ୍ୟକାରୀ ମନୋଭାବ ଦେଖାଇଲେ ଦୀପକ। ଆଉ ପର୍ସ ହଜିଥିବା ସମ୍ପୃକ୍ତ ବ୍ୟକ୍ତିଙ୍କୁ ତାଙ୍କର ଉପଯୁକ୍ତ ଅର୍ଥ ଓ ପର୍ସ ଫେରାଇବା ପରେ ଏବେ ପୂର୍ବତନ ଆର୍ମି ଅଫିସରଙ୍କୁ ସାଲ୍ୟୁଟ୍ କରି ସମ୍ମାନ କରୁଛନ୍ତି ସଭିଏଁ। ବ୍ୟୁରୋ ଡିଜିଟାଲ ସହ ଯାଜପୁର ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।